ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା ମେ ମାସର ଇମ୍ପୋର୍ଟାଣ୍ଟ ଡେ ଆଉ ତାର ଥିମ୍ ଉପରେ। ଠିକ୍ ଅଛି, ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଏବଂ ଏଇ କ୍ଲାସ୍ର ଯେଉଁ କମ୍ପ୍ଲିଟ୍ PDF ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OSSC OPSC ମାସରେ ଆଭେଲେବଲ୍ ହେଇଯିବ, ଯାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଦେଖିବା ଆମର ମେ ଫାର୍ଷ୍ଟ। ଠିକ୍ ଅଛି, ମେ 1ରେ ଆମେ କ'ଣ ଅବଜର୍ଭ କରିଥାଉ ନା ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ ବା ଇଣ୍ଟରନ୍ୟାସନାଲ ଲେବର ଡେ ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ଏବଂ ଏଇ ବର୍ଷର ଥିମ୍ କ'ଣ ଥିଲା ନା "To ensure safety and health amidst climate change"। ଠିକ୍ ଅଛି, ଏଇ ବର୍ଷର ୱାର୍ଲଡ ଇଣ୍ଟରନ୍ୟାସନାଲ ଲେବର ଡେର ଥିମ୍ ଥିଲା ଟୁ ଏନସିଓର, ଆଉ ଥରେ କହୁଛି, ମନେ ରଖିବେ, "To ensure safety and health amidst climate change"। ଠିକ୍ ଅଛି, ମେ ଫାର୍ଷ୍ଟରେ ଆମେ ମେ ଡେ ମଧ୍ୟ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆମର ଆସିବ ଇମ୍ପୋର୍ଟାଣ୍ଟ 3rd May। May 3 ତାରିଖ ଦିନ ଆମେ ସେଲିବ୍ରେଟ୍ କ'ଣ କରିଥାଉ ନା ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ। ଠିକ୍ ଅଛି, ମେ 3 ତାରିଖ ଦିନ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ଏବଂ ଏଇ ବର୍ଷର ଥିମ୍ ଥିଲା "A press for the planet: journalism in the face of environmental crisis"। ଠିକ୍ ଅଛି, ଏଇ ବର୍ଷ ଥିମ୍ ମଧ୍ୟ ମନେ ରଖିବେ, କ'ଣ ଥିଲା ନା, ଆଉ ଥରେ କହୁଛି, "A press for the planet: journalism in the face of environmental crisis"। ଏଟା ଇନ୍ ହେବନି, ଏଟା ଇଜ୍ ହେବ। ଠିକ୍ ଅଛି, "Journalism is the face of environmental crisis"। ଠିକ୍ ଅଛି, ନେକ୍ସଟ ଦେଖିବା 4th May। 4th ମେକୁ ଆମେ ଅବଜର୍ଭ କରିଥାଉ ଇଣ୍ଟରନ୍ୟାସନାଲ ଫାୟାର ଫାଇଟର ଡେ। ଠିକ୍ ଅଛି, ଇଣ୍ଟରନ୍ୟାସନାଲ ଫାୟାର ଫାଇଟର ଡେ ଆମେ ସେଲିବ୍ରେଟ୍ କରିଥାଉ ଏବଂ ଏହାର ଥିମ୍ ଆନାଉନ୍ସ ହେଇନି। ଠିକ୍ ଅଛି, ତ 4th ମେକୁ ଖାଲି ମନେ ରଖିବା, ଇଣ୍ଟରନ୍ୟାସନାଲ ଫାୟାର ଫାଇଟର ଡେ ଆମେ ସେଲିବ୍ରେଟ୍ କରିଥାଉ। ଫାଇନ୍, ନେକ୍ସଟ ଦେଖିବା 7th May, May 7। May 7ରେ ଆମେ ସେଲିବ୍ରେଟ୍ କରିଥାଉ ତିନୋଟି ଇମ୍ପୋର୍ଟାଣ୍ଟ ଡେ ଆମେ ସେଲିବ୍ରେଟ୍ କରୁ। ଗୋଟେ ହେଉଛି ୱାର୍ଲଡ ଆଥଲେଟିକ୍ସ ଡେ। ଠିକ୍ ଅଛି, ଆଉ ଗୋଟେ ଆମେ ସେଲିବ୍ରେଟ୍ କରିଥାଉ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ, ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ। ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ ଏଇଟା ରହିବ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ, ୱାର୍ଲଡ ଆସ୍ଥମା ଡେ। ଠିକ୍ ଅଛି, ୱାର୍ଲଡ ଆସ୍ଥମା ଡେ ଏବଂ ଏଇ ଯେଉଁ ୱାର୍ଲଡ ଆସ୍ଥମା ଡେ ପ୍ରତିବର୍ଷ ମେ ମାସ ଫାର୍ଷ୍ଟ ଟ୍ୟୁଜଡେକୁ ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ପ୍ରତିବର୍ଷ ମେ ମାସ ପ୍ରଥମ ଟ୍ୟୁଜଡେକୁ ଆମେ ସେଲିବ୍ରେଟ୍ କରିଥାଉ ୱାର୍ଲଡ ଆସ୍ଥମା ଡେ ଏବଂ ଏଇ ବର୍ଷ ମେ ମାସର ପ୍ରଥମ ଯେଉଁ ଟ୍ୟୁଜଡେଟି ଆମର ମେ 7ରେ ପଡ଼ିଥିଲା, ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ଥିମ୍ କ'ଣ ଥିଲା ନା "Asthma education empowers"। Fine, next ଯିବା 8 ମେ। ଠିକ୍ ଅଛି, 8 ମେରେ ଆମେ ଦୁଇଟା ଇମ୍ପୋର୍ଟାଣ୍ଟ ଡେ ସେଲିବ୍ରେଟ୍ କରିଥାଉ। ଗୋଟେ ହେଉଛି ୱାର୍ଲଡ ରେଡ୍ କ୍ରସ୍ ଡେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ exam point of World Red Cross Day ଏବଂ ଏହାର ଥିମ୍ ଥିଲା "I give the joy and the joy I give a reward"। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିମ୍ ମନେ ରଖିବାକୁ ପଡ଼ିବ, "I give the joy and the joy I give a reward"। ଠିକ୍ ଅଛି, ଏବଂ ନେକ୍ସଟ ଇମ୍ପୋର୍ଟାଣ୍ଟ ଡେ କ'ଣ ରହିବ ନା ୱାର୍ଲଡ ଥାଲାସେମିଆ ଡେ। ଠିକ୍ ଅଛି, ୱାର୍ଲଡ ଥାଲାସେମିଆ ଡେ ଏବଂ ଏଇ ଡେର ଥିମ୍ କ'ଣ ଥିଲା? "Empowering lives, embracing progress, equitable and accessible thalassemia treatment for all"। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଥିମ୍ ଏଇଟା ରହିପାରେ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ଥିମ୍ ଗୁଡ଼ିକ ଆମକୁ ପୁରା ମନ ନ ରଖିଲେ ବି ଚଳିବ, କାହିଁକିନା ଟିକେ ଟିକେ ଯଦି ଆମେ ମନେ ରଖିବା ଥିମ୍ ଗୁଡ଼ାକ, ତାହେଲେ ଆମକୁ ଯେଉଁ ଅପସନ୍ ଦେଇଥିବ ଆମେ ସେଇ ଅପସନ୍ରୁ ଠିକ୍ ଆନ୍ସର୍ ଆମେ ଚୁଜ୍ କରିପାରିବା। ଠିକ୍ ଅଛି, ତ 8 ମେ ଦୁଇଟା ରହିବ, ୱାର୍ଲଡ ରେଡ୍ କ୍ରସ୍ ଡେ ଏବଂ ୱାର୍ଲଡ ଥାଲାସେମିଆ ଡେ। ଠିକ୍ ଅଛି, ନେକ୍ସଟ ଦେଖିବା 11th May। 11th ମେକୁ ଆମେ ସେଲିବ୍ରେଟ୍ କରିଥାଉ ନ୍ୟାସନାଲ ଟେକ୍ନୋଲୋଜି ଡେ। ଠିକ୍ ଅଛି, ନ୍ୟାସନାଲ ଟେକ୍ନୋଲୋଜି ଡେ ଏବଂ ଏଇ ବର୍ଷର ଥିମ୍ କ'ଣ ଥିଲା? "From school to startups, from school to startups, lighting young minds to innovate"। ଠିକ୍ ଅଛି, most important, "From school to startups, lighting young minds to innovate"। ଠିକ୍ ଅଛି, 11th May, National Technology Day। Fine, next ଯିବା 12th May। 12th ମେକୁ ଆମେ ସେଲିବ୍ରେଟ୍ କରିଥାଉ ଇଣ୍ଟରନ୍ୟାସନାଲ ନର୍ସ ଡେ। ଠିକ୍ ଅଛି, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ଇଣ୍ଟରନ୍ୟାସନାଲ ନର୍ସ ଡେ ଆମେ ସେଲିବ୍ରେଟ୍ କରିଥାଉ 12th ମେରେ ଏବଂ ଏଇ ବର୍ଷର ଥିମ୍ କ'ଣ ଥିଲା? "Our nurse, our future, the economic power of core"। ଠିକ୍ ଅଛି, most important theme, "Our nurse, our future, the economic power of core"। ଠିକ୍ ଅଛି, 12th May, International Nurse Day। Fine, next ଯିବା 17 ମେ। ଠିକ୍ ଅଛି, 17 ମେକୁ ଆମେ ସେଲିବ୍ରେଟ୍ କ'ଣ କରିଥାଉ ନା World Hypertension Day। World Hypertension Day ଆମେ ସେଲିବ୍ରେଟ୍ କରିଥାଉ 17 ମେରେ ଏବଂ ଏଇ ବର୍ଷର ଥିମ୍ ଥିଲା "Measure your blood pressure accurately, control it, live longer"। ଠିକ୍ ଅଛି, "Measure your blood pressure accurately, control it and live longer"। ଠିକ୍ ଅଛି, ନେକ୍ସଟ ଆମର ଆସିବ 17 ମେରେ ଆମେ ସେଲିବ୍ରେଟ୍ କରିଥାଉ ବା ଅବଜର୍ଭ କରିଥାଉ World Telecommunication Day। World Telecommunication Day ଆମେ ସେଲିବ୍ରେଟ୍ କରିଥାଉ ଏବଂ ଏଇ ବର୍ଷର ଥିମ୍ ଥିଲା "Digital innovation for sustainable development"। ଠିକ୍ ଅଛି, ଡିଜିଟାଲ Innovation for Sustainable Development. Fine, next ଯିବା। ତ କାହିଁକିନା ଆମର ଏବେ ଯେଉଁ ରିସେଣ୍ଟଲି ଆମର ଏକ୍ଜାମ୍ ଗୁଡ଼ିକ ହେଉଛି OSSSର, OSSSରେ ଏବେ ମାନେ କୋଶ୍ଚିନ୍ର ଲେଭେଲ୍ ଟିକେ ବଢ଼ିଗଲାଣି, ଠିକ୍ ଅଛି। ଆମେ ରିସେଣ୍ଟଲି ଦେଖିବା, ଯେଉଁ CGL ଏବଂ CDS ହେଇଥିଲା, ସେଥିରେ ଡେ ଉପରେ ମଧ୍ୟ ବହୁତ ସାରା କୋଶ୍ଚିନ୍ ଯେ ପଚାରୁଛି। ତ ପ୍ରତିଟି ମନ୍ଥର ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ଆମକୁ ମନେ ରଖିବା ପାଇଁ ପଡ଼ିବ, ଯଦି ଆମକୁ ଏକ୍ଜାମ୍ରେ ଭଲ ସ୍କୋର କରିବାକୁ ଅଛି ମାନେ, ଠିକ୍ ଅଛି। ନେକ୍ସଟ ଦେଖିବା 18th May। 18th ମେରେ ଆମେ କ'ଣ ସେଲିବ୍ରେଟ୍ କରିଥାଉ? ଦୁଇଟା ଇମ୍ପୋର୍ଟାଣ୍ଟ ଡେ। ଗୋଟେ ହେଉଛି ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ। ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, World AIDS Vaccine Day or HIV Vaccine Awareness Day, ଠିକ୍ ଅଛି। ୟାର ଅଲ୍ଟରନେଟିଭ୍ ନେମ୍ ହେଉଛି କ'ଣ? HIV Vaccine Awareness Day ଆମେ ସେଲିବ୍ରେଟ୍ କରିଥାଉ 18th ମେରେ। ଏବଂ ବେଳେବେଳେ ଏଡ୍ସ ଏବଂ HIVର ମଧ୍ୟ ଫୁଲ୍ ଫର୍ମ ପଚାରିଦିଏ। ତ ଏଡ୍ସର ଫୁଲ୍ ଫର୍ମ କ'ଣ? ଏଡ୍ସର ଫୁଲ୍ ଫର୍ମ ହେଉଛି ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ଏବଂ HIVର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଠିକ୍ ଅଛି। ନେକ୍ସଟ ଯିବା International Museum Day। International Museum Day ଆମେ ସେଲିବ୍ରେଟ୍ କେବେ କରିଥାଉ ନା 18th ମେରେ। ଏବଂ ଏହି ବର୍ଷର ଥିମ୍ ଥିଲା "The Future of Museum: Recover and Imagine", ଠିକ୍ ଅଛି। The Future of Museum: Recover and Imagine. Fine, next ଯିବା 21st May। 21st ମେରେ ଆମେ ସେଲିବ୍ରେଟ୍ କରିଥାଉ National Anti Terrorism Day। National Anti Terrorism Day ଆମେ ସେଲିବ୍ରେଟ୍ କରିଥାଉ ବା ଅବଜର୍ଭ କରିଥାଉ 21st ମେରେ, ଠିକ୍ ଅଛି। ନେକ୍ସଟ ଦେଖିବା 22nd May। 22 ମେକୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ, International Day of Biological Diversity, most important, International Day of Biological Diversity। ଏବଂ ଏଇ ବର୍ଷର ଥିମ୍ ଥିଲା "Be part of the plan". "Be part of the plan" ଥିଲା ଏଇ ବର୍ଷର ଥିମ୍, ଠିକ୍ ଅଛି। ନେକ୍ସଟ ଦେଖିବା 28 May। 28 ମେରେ ଆମେ ସେଲିବ୍ରେଟ୍ କରିଥାଉ ନା International Day of Action for Women's Health। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। International Day of Action for Women's Health ଆମେ ସେଲିବ୍ରେଟ୍ କରିଥାଉ ମେ 28ରେ, ଠିକ୍ ଅଛି। ନେକ୍ସଟ ଆମର ଆସିବ 31st May, ଯେଉଁଟାକି ଲାଷ୍ଟ ରହିବ ମେ ମାସ ପାଇଁ, ଆଣ୍ଟି ଟୋବାକୋ ଡେ, ଠିକ୍ ଅଛି। 31st ମେରେ ଆମେ ସେଲିବ୍ରେଟ୍ କରିଥାଉ ଆଣ୍ଟି ଟୋବାକୋ ଡେ। ଏବଂ ଏଇ ଇୟରର ଥିମ୍ କ'ଣ ଥିଲା? ଥିମ୍ ଥିଲା "Protecting Children from Tobacco Industry Interference", ଠିକ୍ ଅଛି। ଥିମ୍ ଥିଲା "Protecting Children from Tobacco Industry Interference", ଯେଉଁଟାକି ଆଣ୍ଟି ଟୋବାକୋ ଡେ ବା ୱାର୍ଲଡ ନୋ ଟୋବାକୋ ଡେ ଆମେ ସେଲିବ୍ରେଟ୍ କରିଥିଲୁ 31st ମେରେ, ଠିକ୍ ଅଛି। ତ ଇଏ ଥିଲା ମେ ମାସର କମ୍ପ୍ଲିଟ୍ ଇମ୍ପୋର୍ଟାଣ୍ଟ ଡେ ଏବଂ ତାର ଥିମ୍ ଉପରେ ଆମେ ଡିସ୍କସନ୍ କଲୁ, ଠିକ୍ ଅଛି। ଏବଂ ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ମେ ମାସରେ ଆମେ ସେଲିବ୍ରେଟ୍ କରୁଛୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେ ନା ମଦର୍ସ ଡେ, ଠିକ୍ ଅଛି। ମଦର୍ସ ଡେ ଆମେ କେବେ ସେଲିବ୍ରେଟ୍ କରୁଛୁ, ସେଟା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ଇଏ ଥିଲା ଆପଣଙ୍କର ହୋମୱାର୍କ। ଫାଇନ୍। ତ ଇଏ ଥିଲା ଆଜିର କ୍ଲାସ୍ ସେସନ୍ଟି। କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।